ବନ୍ଧୁଗଣ, ହିନ୍ଦୁ ଧର୍ମରେ ନାଗପଞ୍ଚମୀ ପୂଜାର ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ନାଗସାପକୁ ଦେବତାମାନେ ପୂଜା କରାଯାଏ, ସାଥିରେ କ୍ଷୀର ବି ପିଆଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ନାଗପଞ୍ଚମୀ ପୂଜା ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଏହି ବର୍ଷ ଏହି ତିଥି 15 ଅଗଷ୍ଟରେ ପଡ଼ୁଅଛି, ଅର୍ଥାତ୍ ଏହିଥର ନାଗପଞ୍ଚମୀ 15 ଅଗଷ୍ଟ 2018ରେ ପାଳିତ ହେବ। ନାଗପଞ୍ଚମୀ ପୂଜାରେ ନାଗରାଜଙ୍କୁ ପୂଜା କରିବା ଦ୍ୱାରା ନାଗଦେବତାଙ୍କ ସହ ଭଗବାନ ଶିବ ବି ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ବିଶେଷ କୃପା ଭକ୍ତଙ୍କ ଉପରେ ବର୍ଷାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 15 ଅଗଷ୍ଟ 2018କୁ ନାଗପଞ୍ଚମୀରେ ମହାଯୋଗ ବନିବାକୁ ଯାଉଅଛି, ଯେଉଁ କାରଣରୁ 5ଟି ରାଶିର ଜୀବନରେ ନାଗଦେବତା ସୁଖ ସମୃଦ୍ଧି ଆଣିବେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କଷ୍ଟ ନିବାରଣ କରିବେ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ସେହି 5ଟି ରାଶି ବିଷୟରେ ଆଲୋଚନା କରିବି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି ଦବାନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆସିବ ମେଷ ରାଶି। ମେଷ ରାଶିବାଲା ବ୍ୟକ୍ତିମାନଙ୍କ ପାଇଁ 15 ଅଗଷ୍ଟ ନାଗପଞ୍ଚମୀ ଯୋଗୁଁ ହେଉଥିବା ମହାଯୋଗ କାରଣରୁ ଏମାନଙ୍କ ଉପରେ ନାଗଦେବତାଙ୍କର ଅପାର କୃପା ଦୃଷ୍ଟି ରହିବ, ଯେଉଁ କାରଣରୁ ଆପଣଙ୍କ ଯେଉଁ ବି କାର୍ଯ୍ୟ ସ୍ଥଗିତ ଅଛି, ତାହା ସଫଳତାର ସହ ପୂର୍ଣ୍ଣ ହେବ। ଆପଣ ସଫଳତାର ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ଏହି ନାଗପଞ୍ଚମୀରେ ଆପଣ ଯେତେ ନିର୍ଦ୍ଧନୀ ଏବଂ ଅସହାୟ ବ୍ୟକ୍ତିଙ୍କର ସହାୟତା କରିବେ, ଆପଣଙ୍କୁ ଆପଣଙ୍କ ଜୀବନରେ ସେତିକି ହିଁ ସଫଳତା ପ୍ରାପ୍ତି ହେବ। ନାଗଦେବତାଙ୍କର କୃପା ଦୃଷ୍ଟିରୁ ଆପଣଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣ ନିଜ ଜୀବନରେ ସଫଳତା ପ୍ରାପ୍ତି ସହ ନିଜର ଅଲଗା ପରିଚୟ ବନେଇବେ। ନାଗଦେବତାଙ୍କର ପୂଜା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯିବ। ଦ୍ୱିତୀୟରେ ଆସିବ ମିଥୁନ ରାଶି। ମିଥୁନ ରାଶିବାଲା ବ୍ୟକ୍ତିମାନଙ୍କ ପାଇଁ 15 ଅଗଷ୍ଟ ନାଗପଞ୍ଚମୀ ଯୋଗୁଁ ହେଉଥିବା ମହାଯୋଗ କାରଣରୁ ଏମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଛି। ଆପଣଙ୍କୁ ହଠାତ୍ ବଡ଼ ସଫଳତା ପ୍ରାପ୍ତ ହେବାର ଯୋଗ ବନୁଅଛି। ସନ୍ତାନ ଯୋଗୁଁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ, ଯେଉଁ କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ପରନ୍ତୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଆପଣଙ୍କ ଦ୍ୱାରା ବାରମ୍ବାର କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ଲାଭଦାୟକ ହେବ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ। ନାଗଦେବତା ଆପଣଙ୍କର ସମସ୍ତ ସଙ୍କଟ ଦୂର କରିବେ। ତୃତୀୟରେ ଆସିବ ସିଂହ ରାଶି। ସିଂହ ରାଶିବାଲା ବ୍ୟକ୍ତିମାନଙ୍କ ପାଇଁ 15 ଅଗଷ୍ଟ ନାଗପଞ୍ଚମୀ ଯୋଗୁଁ ହେଉଥିବା ମହାଯୋଗ କାରଣରୁ ଏମାନେ ନିଜ ଜୀବନରେ ଅପାର ସଫଳତା ପ୍ରାପ୍ତ କରିବେ। ପରନ୍ତୁ ଆପଣଙ୍କୁ ଆପଣଙ୍କ ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ହେବ। କ୍ରୋଧବଶତଃ କୌଣସି ବି ପ୍ରକାରର ଏମିତି ଭୁଲ କରନ୍ତୁ ନାହିଁ, ଯେଉଁ କାରଣରୁ ଆପଣଙ୍କୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିପାରେ। ଏହି ନାଗପଞ୍ଚମୀରେ ଆପଣଙ୍କ ଉପରେ ନାଗଦେବତାଙ୍କର ବିଶେଷ କୃପା ବରସିବ। ଯେଉଁ ବ୍ୟକ୍ତି ବେପାରୀ ଅଟନ୍ତି, ସେମାନଙ୍କୁ ବେପାରରେ ବହୁତ ଧନ ଲାଭ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଭକ୍ତି ସହକାରେ ନାଗଦେବତାଙ୍କର ସ୍ମରଣ କରନ୍ତୁ, ଆପଣଙ୍କୁ ଅବଶ୍ୟ ଲାଭ ମିଳିବ। ଆୟର ନୂଆ ସ୍ରୋତ ମିଳିବ। ଆପଣ କୌଣସି ଯାତ୍ରାରେ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଘର ପରିବାରର ଆପଣଙ୍କୁ ପୁରା ସହଯୋଗ ମିଳିବ। ଆପଣଙ୍କ ଘର ପରିବାରରେ ସୁଖର ଦିନ ଆସିବ। ଚତୁର୍ଥରେ ଆସିବ କନ୍ୟା ରାଶି। କନ୍ୟା ରାଶିବାଲା ବ୍ୟକ୍ତିମାନଙ୍କ ପାଇଁ 15 ଅଗଷ୍ଟ ନାଗପଞ୍ଚମୀ ଯୋଗୁଁ ହେଉଥିବା ମହାଯୋଗ କାରଣରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ନାଗଦେବତାଙ୍କ କୃପାରୁ ଆପଣଙ୍କ ରହିଯାଇଥିବା କାମ ପୂର୍ଣ୍ଣ ହେବ, ଯେଉଁ କାରଣରୁ ଆପଣଙ୍କ ମନ ପ୍ରସନ୍ନ ହେବ। ଯେଉଁ ବ୍ୟକ୍ତି ପ୍ରେମ ପ୍ରସଙ୍ଗରେ ଅଛନ୍ତି, ସେମାନଙ୍କୁ ପ୍ରେମରେ ଅପାର ସଫଳତା ମିଳିବାର ଯୋଗ ବନୁଅଛି। ନାଗଦେବତାଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ସମସ୍ୟା ସମାପ୍ତ ହେବ। ଆର୍ଥିକ ସ୍ଥିତି ଦୃଢ଼ ହେବ। 15 ଅଗଷ୍ଟରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାର ଅଛି। ପଞ୍ଚମ ଏବଂ ଶେଷରେ ଆସିବ ବିଛା ରାଶି। ବିଛା ରାଶିବାଲା ବ୍ୟକ୍ତିମାନଙ୍କ ପାଇଁ 15 ଅଗଷ୍ଟ ନାଗପଞ୍ଚମୀ ଯୋଗୁଁ ହେଉଥିବା ମହାଯୋଗ କାରଣରୁ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଯେଉଁ ବ୍ୟକ୍ତି ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତି ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ଆୟରେ ବୃଦ୍ଧି ହେବା ସହ ସହ ପଦୋନ୍ନତି ହେବାର ସମ୍ଭାବନା ଅଛି। ସକାଳୁ ଉଠି ସର୍ବପ୍ରଥମେ ନାଗପଞ୍ଚମୀ ଦିନ ନାଗଦେବତାଙ୍କ ପୂଜା କରନ୍ତୁ। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବ। ନାଗଦେବତାଙ୍କ କୃପାରୁ ଆପଣଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ବିନାଶକାରୀ ଶକ୍ତି ସମାପ୍ତ ହେବ। ଆପଣଙ୍କୁ ସଫଳତାର ନୂଆ ସୁଯୋଗ ପ୍ରାପ୍ତ ହେବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାକୁ ସହଜରେ ପାରି କରିପାରିବେ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ସମସ୍ତ ଦୁଃଖର ଅନ୍ତ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ।
୨୧ ବର୍ଷ ପରେ ୧୫ ଅଗଷ୍ଟକୁ ନାଗପଞ୍ଚମୀରେ ବନୁଛି କାଳ ସର୍ପ ଯୋଗ। ଏହି ୫ଟି ରାଶିର ଚମକିବ ଭାଗ୍ୟ, ହେବ ଧନପ୍ରାପ୍ତି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।